ସତ୍ୟଭାମା ସାହୁକୁ ଆମେ ସେଇଥିପାଇଁ ଭୋଟ ଦେବାରୁ ଜୟଯୁକ୍ତ କରୁ।
ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଆମେ
ବିପୁଳ ମାତ୍ରାରେ ଭୋଟ ଦେଇ
ଜୟଯୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବାପୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ସତ୍ୟଭାମା ସାହୁ ଜିନ୍ଦାବାଦ, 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 ଜିନ୍ଦାବାଦ।
ଭୋଟର ଭାଇ ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବି, ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ନିବେଦନ କରିବି, ଯେଉଁଭଳି ଭାବରେ ଆମେ ତାଳଚେରବାସୀଙ୍କର ଉନ୍ନତି ପାଇଁ 18 ଘଣ୍ଟା ପରିଶ୍ରମ କରୁଛୁ, ଆମ ସହିତ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ସାମିଲ ହେଇଛନ୍ତି, ଆଗାମୀ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ରଣାଙ୍ଗକୁ ଓହ୍ଲାଇଛନ୍ତି, ନିର୍ବାଚନକୁ ଆସି ଓହ୍ଲାଇଛନ୍ତି, ସେମାନଙ୍କୁ ଜିତେଇକି ଆଣନ୍ତୁ ଏବଂ ତାଳଚେରବାସୀଙ୍କର ସୁଖର ଦୁଃଖରେ ସେମାନେ ରହି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ଆଗେଇ ନେବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ମୁଠାକୁ ଟାଣ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଏବଂ ନିବେଦନ କରିବି।
ଶୁଣନ୍ତୁ, ବିଗତ ରେଜଲ୍ଟକୁ ଦେଖିଲେ ବର୍ତ୍ତମାନ ସ୍ଥିତି ଯଦି ଦେଖାଯିବ, ମୁଁ କହିବି, ଆଜି ଅବଜର୍ଭର କହିବି, ଆମେ ନିଶ୍ଚିତ ରୂପେ 5ରୁ 5 ଜିଲ୍ଲା ପରିଷଦ ଏଠି ଜିତୁଛୁ ଏବଂ 2 2ଟା ବ୍ଲକର ଚେୟାରମ୍ୟାନ୍ କରୁଛୁ। ବିଗତ ଇଲେକ୍ସନରେ 2017 ମସିହାରେ ଯେଉଁ ଜିଲ୍ଲା ପରିଷଦ ବିରୋଧୀ ଦଳର ଜିଲ୍ଲା ପରିଷଦ ମାନେ ଜିତିଥିଲେ, 5 ବର୍ଷ କାଳ ତାଙ୍କୁ ଲୋକ ଦେଖି ନାହାନ୍ତି। ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି ଏଠି ମୁଖ୍ୟ ନେତା, ସେମାନଙ୍କୁ ଗ୍ରାମାଞ୍ଚଳ ଲୋକ ଦେଖି ନାହାନ୍ତି। ସେମାନଙ୍କର ସୁଖ ଦୁଃଖରେ ଭଲ ମନ୍ଦରେ ସହଭାଗିତା ହେବା ପାଇଁ କୌଣସି ବିରୋଧୀ ଦଳର ନେତା ନାହାନ୍ତି। କେବଳ ଯଦି ଅଛନ୍ତି ଏଠିକାର ନେତା, ଆମର ବିଜେଡ଼ିର ନେତା, ଏବଂ ସେ ହେଉଛନ୍ତି ଆମର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ।
ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ଶ୍ରୀମତୀ ସତ୍ୟଭାମା ସାହୁ 21 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୀତ କରାଇଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରିୟ ସାଂସଦ ମହୋଦୟ ତଥା ଦୁଃଖ ସୁଖର ସାଥୀ ପ୍ରିୟ ବିଧାୟକ ମହୋଦୟ ବ୍ରଜକିଶୋର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଆମର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ନିବେଦନ କରୁଛି କି ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମୁଁ ଆମର 21 ନମ୍ବର ଜୁନ୍ର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ଏତିକି ଗୁହାରି କରୁଛି କି ସେମାନେ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ରହିଛି ତାହା ସବୁ ତାଙ୍କ ପାଖକୁ ଯୋଗାଇ ଦେବି। ଆଉ ଆମ 21 ନମ୍ବର ଜୋନ୍ରେ ପ୍ରତ୍ୟେକ ଘରେ ଘରେ ବେକାରୀ ଅଛନ୍ତି, ମୁଁ ତାକୁ କର୍ମ ଯୋଗାଇ ଦେବି। ଆମର ଯେଉଁ ମେଡ଼ିକାଲ କଲେଜ ତିଆରି ହେଇଛି ତାକୁ କେମିତି ପରିଚାଳିତ ହେବ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି। ଆମ ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ମାନେ କୃଷି, ଶିକ୍ଷା ଯାହା ବି ଅଛି ଆମର, ତାକୁ ମୁଁ କେମିତି ପରିଚାଳିତ ହେବ ସେଥିପାଇଁ ଚେଷ୍ଟା କରିବି। ଆଉ ଗୋଟେ ଛୁଆ ଜନ୍ମରୁ ବଡ଼ ଯାକେ ତାର ଯାହା ବି ସବୁ ରହିଛି ସେଥିପାଇଁ ବି ଚେଷ୍ଟା କରିବି।
ସତ୍ୟଭାମା ସାହୁଙ୍କୁ ଆମେ ଭୋଟ ଦେଇ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ସେ ଉପଯୁକ୍ତ ପ୍ରାର୍ଥିନୀ, ତେଣୁ ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ସେ ଉପଯୁକ୍ତ ପ୍ରାର୍ଥିନୀ ବୋଲି ଆମେ ଚିନ୍ତା କରୁଛୁ ଏବଂ ଶଙ୍ଖ ଚିହ୍ନ ଆମର ଦୁଃଖ ସୁଖର ସାଥୀ, ତେଣୁ ଆମେ ତାଙ୍କୁ ଭୋଟ ଦେବୁ ବୋଲି ଆମେ ଇଚ୍ଛା କରୁଛୁ।
ସେ ଆମ ପାଇଁ କିଛି କରିପାରିବେ ବୋଲି ଆମେ ଆଶା କରୁଛୁ, ସେଇଥିପାଇଁ କରିବୁ ଯେଉଁ ଦେବୁ ତାକୁ ବି ଭୋଟ ଶଙ୍ଖ ଚିହ୍ନରେ ମନୋନୀତ କରିବାରୁ ମୁଖ୍ୟମନ୍ତ୍ରୀକି। ଆଉ ସେ କିଛି କରିବେ ଆମ 21 ନମ୍ବର ଜୋନ୍ର, ସେଇଥିପାଇଁ ଆମେ ଆଶା କରୁଛୁ। ସତ୍ୟଭାମା ସାହୁକୁ ଆମେ ସେଇଥିପାଇଁ ଭୋଟ ଦେବାରୁ ଜୟଯୁକ୍ତ କରୁ।
ଆମ ପାଇଁ ଆମର ଆସ୍ଥା ଅଛି, ସେ ଆମ ପାଇଁ କିଛି କରିପାରିବେ, ଆମ ପାଇଁ କାମ ବି ଆଣିପାରିବେ। ସେଇଥିପାଇଁ ଆମେ ତାଙ୍କୁ ଭୋଟ ଦେବୁ। ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଆମେ ଜୟଯୁକ୍ତ କରିବୁ।
21 ନମ୍ବର ଜୋନ୍ର ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀମତୀ ସତ୍ୟଭାମା ସାହୁକୁ ମନୋନୀତ କରିଛୁ। ଜୟଯୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଆଗାମୀ ଦିନରେ ସେ ଆମର ଲୋକ ଜନହିତକର କାମ କରିବେ, ସେଥିପାଇଁ ଆମେ ମନୋନୀତ କରିଛୁ।
ତେଣୁ ମୁଁ ବିଜେଡ଼ି ଦଳର ଅଛି ଏବଂ ଆମର 21 ନମ୍ବର ଜୋନ୍ର ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସତ୍ୟଭାମା ସାହୁ ଯିଏକି ଠିଆ ହେଇଛନ୍ତି। ଆମେ ଚେଷ୍ଟା କରୁଛୁ ଆମ ଗାଁର ଯୁବ ସଂଗଠନ, ଛାତ୍ର, ମହିଳା ସମସ୍ତେ ଏକସାଥ ଲାଗି ଆମେ ଆମର ସତ୍ୟଭାମା ସାହୁ, ମାମି ଭାଉଜ ଯିଏ ଆମେ ଡାକୁ, ତାଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ ବୋଲି ଆମର ଆଶା ଅଛି।